ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ଏକ୍ଜାମକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ 28 ତାରିଖରେ ହେବନି କି +2 ପରୀକ୍ଷା? +2 ପରୀକ୍ଷା ତାରିଖ ଘୁଞ୍ଚିବ କି? ଏ ନ୍ୟୁଜ୍ଟା ଆପଣଙ୍କର ସତ କି ମିଛ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ +2 ପରୀକ୍ଷାକୁ ନେଇକି। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ରହିଛି ଆପଣଙ୍କର ଏ ନ୍ୟୁଜ୍ଟା ରହିଛି ଯେ ଉତ୍କଳ ସମ୍ମିଳନୀର ଦାବି ରହିଛି, ମଧୁବାବୁଙ୍କ ଜୟନ୍ତୀରେ ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ହେଉ। ତ ଆପଣଙ୍କର ଉତ୍କଳ ସମ୍ମିଳନୀର ଦାବି ରହିଛି ଯେ ମଧୁବାବୁଙ୍କ ଜୟନ୍ତୀରେ +2 ପରୀକ୍ଷା ବନ୍ଦ ରହୁ। ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ କ'ଣ ରହିଛି ଆପଣଙ୍କର। ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ଏପ୍ରିଲ 28ରୁ ଆରମ୍ଭ ହେବ। ହେଲେ ଏ ଦିନ ଓଡ଼ିଆ ଜାତିର ଗୌରବ ତଥା ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜୟନ୍ତୀ। ଏହି ଦିନରେ ପରୀକ୍ଷା କରିବା ଆଦୌ ଗ୍ରହଣୀୟ ନୁହେଁ। ଏହି ଦିନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ପରୀକ୍ଷା ଅନ୍ୟ ତାରିଖରେ କରିବାକୁ ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ପକ୍ଷରୁ ଦାବି କରାଯାଇଛି। ଏହି ଦିନ ଯୁକ୍ତ ଦୁଇ ପିଲାଙ୍କ ପରୀକ୍ଷା କରାଗଲେ ପିଲାମାନେ ମଧୁବାବୁଙ୍କ ସ୍ମୃତିଚାରଣରୁ ଦୂରେଇ ରହିବା ଭଳି ମନେ ହେବ। ତେଣୁ ପରୀକ୍ଷା ଅନ୍ୟ ଦିଗରେ କରିବାକୁ ସଭାପତି ବସନ୍ତ କୁମାର ତ୍ରିପାଠୀ ଓ ସାଧାରଣ ସମ୍ପାଦକ ଡକ୍ଟର ରାଧାନାଥ ପ୍ରହରାଜ ଦାବି କରିଛନ୍ତି। ତାପରେ ଆପଣଙ୍କର ଦାବି ହୋଇଛି, କିନ୍ତୁ ଆପଣଙ୍କର କୌଣସି ଏପର୍ଯ୍ୟନ୍ତ ନ୍ୟୁଜ୍ ଆସିନି ଯେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବନି କି ଘୁଞ୍ଚିଆଯିବ। ତ ଫେକ୍ ନ୍ୟୁଜ୍କୁ ଦେଖି କିମ୍ବା ନ୍ୟୁଜ୍କୁ ଦେଖି ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କର ଉତ୍କଳ ସମ୍ମିଳନୀର ଦାବି ରହିଛି ଯେ +2 ପରୀକ୍ଷା ବନ୍ଦ ହେଉ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ନିଷ୍ପତ୍ତି ଆସିନି ଯେ ଆପଣଙ୍କ ପରୀକ୍ଷା ଘୁଞ୍ଚିବ କି 28 ତାରିଖରେ ହେବନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ +2 ପରୀକ୍ଷାକୁ ନେଇକି। ତ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗ, ଯେଉଁ ସାଙ୍ଗମାନେ ଭାବୁଛନ୍ତି ଯେ +2 ପରୀକ୍ଷା ଘୁଞ୍ଚିଛି, କ'ଣ ହେବନି 28 ତାରିଖରେ, ତାଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ। ତ ଫ୍ରେଣ୍ଡସ୍, ସେଇଭଳି important educational news update, competitive ପାଇଁ ଜିକେ କୋଶ୍ଚିନ୍ ଏବଂ +3 first history class, political science generic elective class ଏବଂ ଇଭିଏସ୍ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ, ତାର ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।